ମୋହନା MKCG ଯୁବ ସଂଘର କୋଷାଧ୍ୟକ୍ଷ ଅଛି। ଆଜି ବିଶ୍ୱହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଯୁବ ସଂଘର ବହୁ ସଂଖ୍ୟକ ପିଲା ଯୋଗଦାନ କରି ରକ୍ତଦାନ କରି ବର୍ତ୍ତମାନ ପର୍ଯ୍ୟନ୍ତ 44 45 ୟୁନିଟ୍ ବ୍ଲଡ଼ ହେଇଛି, ଆହୁରି ହେବାର ଅଧିକ ସମ୍ଭାବନା ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ହୁତାତ୍ମା ଦିବସ। 1990 ମସିହାରେ କରସେବା ଯେତେବେଳେ ଡାକରା ଦିଆଯାଇଥିଲା ସାଧୁସନ୍ଥମାନଙ୍କ ତରଫରୁ, ବହୁ ସଂଖ୍ୟାରେ ହିନ୍ଦୁ ଯୁବକ ସେଇଥିରେ ଭାଗ ନେଇଥିଲେ। ଅଯୋଧ୍ୟାରେ କରସେବା ପାଇଁ ଯାଇଥିଲେ। ସେଠି ତତ୍କାଳୀନ ଯେଉଁ ସରକାର ଥିଲେ, ନିର୍ଦ୍ଦୋଷ କରସେବକମାନଙ୍କୁ ଗୁଳି ଚାଳନା କରିକି ହତ୍ୟା କରିଥିଲେ। ତ ତାଙ୍କର ସେ ବଳିଦାନକୁ ମନେ ରଖିବା ପାଇଁ ଏଇ ଦିବସର ଆୟୋଜନ କରାଯାଇଛି। ଏଇଥିରେ ଯୁବକମାନଙ୍କୁ ଆହ୍ୱାନ ଦିଆଯାଉଛି ଯେ ସେମାନେ ମଧ୍ୟ ଦେଶ ପାଇଁ କିଛି ସାମାଜିକ କର୍ତ୍ତବ୍ୟ, ତାଙ୍କର ଯେଉଁ ମୂଲ୍ୟବୋଧ ରହିଛି, ସେଟା ପାଳନ କରନ୍ତୁ। ଶହ ଶହ ହଜାର ହଜାର ସଂଖ୍ୟାରେ ଆଜି ସାରା ଭାରତ ବର୍ଷରେ ଯୁବକମାନେ ରକ୍ତଦାନ କରିକିରି ନିଜର କର୍ତ୍ତବ୍ୟ ବୋଧକୁ ପାଳନ କରୁଛନ୍ତି।